ଏତେ ଗୋଟେ କିଛି ଭଲ ଲାଗେନା। ଆମ ସାହି ଆଠୁ ପାହାଡ଼ ଆହୁରି ଭଲ। 200-300 କିଲୋମିଟର ଦୂରରୁ ଆସୁଛନ୍ତି, ତାଙ୍କୁ ତ କିଛି ଗୋଟେ ଭଲ ଲାଗିବା ଦରକାର ନା।
ଗଭର୍ଣ୍ଣମେଣ୍ଟ ଟିକେ ଫୋକସ୍ କରିକି।
ହଁ, ଫୋକସ୍ କଲେ କିଛି ଭଲ ଲାଗିବ, ଭଲ ହେବ। ତ ଆଜି ନୂଆ ବର୍ଷରେ ଯାଉଛୁ ଆମେ, ବାବା, ମୁଁ, ଭାଇ ମନ୍ଦିର। ତ ବାବା ଏଠି ଯାଉଛନ୍ତି ଧରି ଧରି। ଭାଇ ହାୱା ମାରି ଯାଇଛି, ଭାଇ ହାୱା ମାରି ଯାଇଛି। ଭାଇ ହାୱା ମାରିକି ଆସିଲେ ମିଶିକି ବସିକି ତିନି ଜଣ ମନ୍ଦିର ଯାଇକି ଆସିବୁ। ତ ଗାଇସ୍, ମନ୍ଦିର ଦର୍ଶନ କରି ପଳେଇ ଆସିଛୁ ଆମେ। ତ ଏବେ ଆମେ ପାଟଖଣ୍ଡା ମନ୍ଦିରକୁ ପଳେଇ ଆସିଛୁ। ପାଟଖଣ୍ଡା ମନ୍ଦିର ମାଆଙ୍କୁ ଦର୍ଶନ କରି ଆପଣ ଅପାର କରୁଣା ଲାଭ କରନ୍ତୁ। ଜୟ ମା ପାଟଖଣ୍ଡା କି ଜୟ। ତ ଓକେ, ମୁଁ ବର୍ତ୍ତମାନ ଖାଇସାରିଛି, ମନ୍ଦିର ଯାଇ ଖାଇକି ଆସିସାରିଛି। ଖାଇକି ଆସିସାରିଲା ପରେ ଆମେ ବର୍ତ୍ତମାନ ସବୁ ଦିନର ଟାଇମ୍ ଏବେ 2ଟା ଅଧେ। ତ ଆମେ ବବୁଲୁ ଆଉ ଗୋଟେ ଭାଇଟେ ଅଛନ୍ତି, ପଛାନି ଅଛନ୍ତି, ଆମେ ବୁଲିବାକୁ ପଳେଇ ଆସୁଛୁ। କୁଆଡ଼େ ଗୋଟେ ବୁଲିବାକୁ ଦେଖିବା ପ୍ଲାନ୍ କରିବା। ତ ବର୍ତ୍ତମାନ ଯିବା ଆମର ଫାଷ୍ଟ ଡୋଲରି, କେତେ କ'ଣ ଲୋକ ଆସୁଛନ୍ତି ଦେଖିବା। ତାପରେ ଆପଣଙ୍କୁ ଦେଖେଇବା ଆଉ କୁଆଡ଼େ କୁଆଡ଼େ ଯିବା, ଆପଣମାନଙ୍କୁ ଦେଖେଇବା, ଏକ୍ସପ୍ଲୋର କରିବା। ଆପଣମାନେ ସେତିକି ପର୍ଯ୍ୟନ୍ତ ଜଳି ରୁହନ୍ତୁ। ଆମେ ଡୋଲରି ପାଖକୁ ପଳେଇ ଆସୁଛୁ। ଆଜି କେତିକି କ'ଣ ଭିଡ଼ ରହୁଛନ୍ତି ଖାଲି ଟିକେ ଦେଖନ୍ତୁ, ଡୋଲରର ଭିଡ଼ ଟିକେ ଦେଖନ୍ତୁ ଖାଲି। ଚାଲ ଭିତରକୁ ଯିବା, ଭିତରକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିଲେ ବର୍ତ୍ତମାନ ଆମର ଆଜି ଡୋଲରରେ କେତେ କ'ଣ ଭିଡ଼ ଥିଲେ। ବର୍ତ୍ତମାନ ପୁରା ପ୍ରବଳ ଭିଡ଼ ଆଜି ହେଇଯାଇଛନ୍ତି। ଆଜି 1 ତାରିଖ ବୋଲି ପ୍ରବଳ ଭିଡ଼ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ହାରତର, ଇଆଡ଼େ କିଏ ଆସୁନାହାନ୍ତି। ବର୍ତ୍ତମାନ ଇଆଡ଼େ ବି ଲୋକ ସବୁ ଅଛନ୍ତି, ଚାରିଆଡ଼େ ଇଆଡ଼େ ସବୁ ଲୋକ ଅଛନ୍ତି ପୁରା। ଆମର ଏକାନି ଗୋଟେ ରାସ୍ତା ଅଛି ସେ ବାହାରକୁ ବାହାରିବା ପାଇଁ। ବଟ୍ ଦେଖନ୍ତୁ, ଆଜି ପୁରା ଫୁଲ ଗହଳି ଅଛନ୍ତି।
ଫୁଲ ଗହଳି ମାନେ ଆଜି ପୁରା ଫୁଲ ଗହଳି। 1ରେ 25ରେ ବି ସେତିକି ନଥିଲେ, 26ରେ ବି ସେତିକି ନଥିଲେ କି 31ରେ ମାନେ କାଲି ବି ସେତିକି ନଥିଲେ, ବଟ୍ ଆଜି ସମସ୍ତେ ପୁରା ପ୍ରବଳରୁ ପ୍ରବଳ ଭିଡ଼ ଅଛନ୍ତି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଆଉ କିଛି ସିନେମେଟିକ୍ ସଟ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭାଇ ଆମର ଗୋଟେ ଦେଖାଉଛନ୍ତି ପୁରା ଗୋଟେ, କେଉଁଠୁ ଆସିଛ? ଯିବା ଭାଇ ପାଖକୁ ଯିବା, ତାଙ୍କର ଟିକେ ଖବର ନେବା।
बहुत से आए हैं।
ଭାଇ ଗୋଟେ ଆସିଛନ୍ତି ଆମର। ଓ ଭାଇ, कहाँ से आए आप?
हम बहुत से आए हैं।
ବହୁତ।
हाँ।
ଓ ହିନ୍ଦୀ ନା ଓଡ଼ିଆ? ଓଡ଼ିଆ ଚଳିବ, ଓଡ଼ିଆ। ବୌଦ୍ଧରୁ ଆସିଛ, କେମିତି କ'ଣ ଲାଗୁଛି ଭାଇ, ଫାଷ୍ଟ ଟିକେ କହିଦେଲ।
ବଢ଼ିଆ ବଢ଼ିଆ, ଫେମସ୍ ଲାଗୁଛି।
ଭଲ ଲାଗୁଛି ନା ଜାଗା?
ଆଜ୍ଞା।
ଥଣ୍ଡା କେମିତି ଅଛି?
ନାଇଁ, ଥଣ୍ଡା ଟିକେ କମ୍।
ଚଳିବ, ଆଜି ଆରମ୍ଭ ହେଇନି ଆମର, 5-6 ଦିନ ଥଣ୍ଡା ଆରମ୍ଭ ହେଇନି।
ଆମେ ବରଫ ଟିକେ ଦେଖିବା ପାଇଁ ଆସିଥିଲୁ।
ଆସିଥିଲ?
ଏତେ ଦୂରରୁ, 200 କିଲୋମିଟର ଆସପାସ। ତେଣୁକରି ବରଫ ଟିକେ ଦେଖିବା ପାଇଁ ମିଳିଲା ନାହିଁ।
ନାଇଁ, ବରଫ ତ ଭାଇ ଏବେ ପଡ଼ୁନି, ବଟ୍ ନେକ୍ସଟ ଟାଇମ୍ ଆସିବ, ଦେଖିଦେବ କେତେବେଳେ ଆଉ, ହେଲା କି? ହଉ, ନାଇଁ, ଜାଗା ଭଲ ଲାଗିଲା ତ?
ହଁ, ଜାଗା ତ ଠିକ୍ ଅଛି। ଲେକିନ୍ ଆମର ଟିକେ ବେଶୀ ଆଶା ଥିଲା ବରଫ ଲାଗି, ହେଲା। ଆମେ ଟିକେ ବରଫ ଟିକେ ଦେଖୁ ବୋଲି ଆସିଥିଲୁ, 200 କିଲୋମିଟର ଏତେ ଆଶା କରିକି ଆସିଥିଲୁ, ହେଇନାହିଁ। ସେଥିଲାଗି ଟିକେ ଟିକେ ମାନ୍ଦାଳିଆ ଲାଗୁଛି ଆର୍ କାଣା।
ହଉ, ଠିକ୍ ଅଛି ଭାଇ। ତ ବର୍ତ୍ତମାନ ବରଫ ଦେଖିପାରୁନାହାନ୍ତି। ନେକ୍ସଟ ଟାଇମ୍ ଆମର ଥଣ୍ଡା ବି ବର୍ତ୍ତମାନ ପଡ଼ିନି, ଥଣ୍ଡା ପଡ଼ିଲେ ଭାଇ ଆମର ନେକ୍ସଟ ଟାଇମ୍ ପୁଣି ଥରେ ଭାଇ ଭିଜିଟ୍ କରିଦେବ ଦାରିଙ୍ଗବାଡ଼ି, ହେଲା କି? ଆଉ ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କହୁଛନ୍ତି କି ଆମର ବି କିଛି ବନ୍ଧୁଗଣଙ୍କୁ ଟିକେ ଦେଖେଇ ଦିଅ, ଭିଡ଼ିଓରେ ଆଣ ବୋଲି କହୁଛନ୍ତି। ହଉ, ତ ଟିକେ ଦେଖେଇଦେବା। भाई, आप लोग सब कहाँ से आए हो? बंगाल से?
बंगाल, बिहार।
बंगाल, बिहार।
अपना कंपनी से है नीचे इंफ्रा।
ओके, ठीक है। यहाँ आके कैसा लग रहा है?
बढ़िया लग रहा है। बढ़िया लग रहा है, कोई ये नहीं है, पूरा बेहतरीन, पूरा नजारा है।
अच्छा लग रहा है ना?
अच्छा लग रहा है।
तो आपको मेरे तरफ से हैप्पी न्यू ईयर सबको। ओके, चलता हूँ भाई, ठीक है, बाय बाय, जय जगन्नाथ। ଗାଇସ୍, ଦେଖିଲେ ବର୍ତ୍ତମାନ କ'ଣ ଥିଲା ମାହୋଲ। ତ ଦେଖନ୍ତୁ ବର୍ତ୍ତମାନ କେତେ କ'ଣ ଗହଳି ଅଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବି ଅଛନ୍ତି, ଫ୍ରଣ୍ଟରେ ବି ଅଛନ୍ତି, ଚାରିଆଡ଼େ ଅଛି, ଖାଲି ଗହଳି ଗହଳି ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଇସ୍, ଆମେ ବୁଲାବୁଲି କରିସାରିଲେ, ବର୍ତ୍ତମାନ ଦେଖି ବି ସାରିଲେ କେତେ କ'ଣ ଥିଲେ ଲୋକ। ତ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ, ଆପଣ ଜଡ଼ି ରୁହନ୍ତୁ ଭିଡ଼ିଓରେ, କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ ଭାଇ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି। ପଳେଇ ଆସୁ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟରୁ ଆସିକି ଇଏ ହେଉଛି ଆମର ବାଲିଗୁଡ଼ା ଯିବା ରାସ୍ତା। ବାଲିଗୁଡ଼ା ଯିବା ରାସ୍ତାରୁ ପୁରା କଟ୍ ହେଇଛି ଯେତିକି, ସେ ଭିତରକୁ ଯିବା। ଲଭର୍ସ ପଏଣ୍ଟ କ'ଣ କେମିତି ଲାଗୁଛି? ମୁଁ ଦାରିଙ୍ଗବାଡ଼ି, ବଟ୍ ଦାରିଙ୍ଗବାଡ଼ି ରହୁଛି, ବଟ୍ ମୁଁ କେବେ ଆସିନି ଏ ଜାଗାକୁ, କେବେ ବି ମୁଁ ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଭାଇମାନେ କହିଲେ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନି। ବଟ୍ ଦେଖିବା କେମିତି କ'ଣ ଲାଗୁଛି, ଆପଣଙ୍କୁ ମୁଁ ରିଭ୍ୟୁ ଦେବି। ତ ଭଲ ଲାଗିଲା ବୋଲେ ଭଲ କହିବି, ଖରାପ ଲାଗିଲା ଖରାପ କହିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଭାଇ ଜଗିଛନ୍ତି, ତ ଚାଲନ୍ତୁ ଯିବା, ସେଇଠି ଯିବା, ବର୍ତ୍ତମାନ ଦେଖିବା। ମାନଙ୍କୁ ଯିବାକୁ ହେଲେ ଏଇ ରାସ୍ତାରେ ଦେଇକି ଯିବାକୁ ପଡ଼ିବ। ପୁରା ବେକାରିଆ ରାସ୍ତା ହେଇଛି, ପୁରା ଅଫରୋଡ଼ିଂ ରାସ୍ତା ପୁରା ବେକାର ହେଇଛି। ଦେଖିବା କେମିତି କ'ଣ ଲାଗୁଛି। ଗାଇସ୍, ଲଭର୍ସ ପଏଣ୍ଟରେ ପହଞ୍ଚି ଯାଇଛୁ। ସେଇ ଆଗରେ ଅଛି ଆମର ଲଭର୍ସ ପଏଣ୍ଟ। ଲୋକ ଆସୁଛନ୍ତି, ଭିଡ଼ ଅଛନ୍ତି, ଦେଖିବା କେମିତି କ'ଣ ଲାଗୁଛି। ତ ଗୋଟେ ଦୋକାନ କିଛି ଅଛି, ଦୋକାନ ବି ଏଠି ଅଛି, ଦୋକାନର ସୁବିଧା ବି ମିଳିଯିବ ଆପଣମାନଙ୍କୁ ଏଇଠି। ତ କେମିତି କ'ଣ ଲାଗୁଛି ଜଣାନ୍ତୁ। ମୋତେ କାହିଁ ଟିକେ ସେତେ ଭଲ ଲାଗୁନି, ଖାଲି ଲୋକ ହିଁ ଗଦା ଗଦା, ଆଉ କିଛି ଭଲ ଲାଗୁନି ମୋତେ। ଖାଲି ପଥର ଆଉ କ'ଣ ପାଣି ଯାଇଛି ଟିକେ, ଆଉ କିଛି ଭଲ ଲାଗୁନି। ମୋର ଟୋଟାଲି ଭଲ ଲାଗୁନି। ମୁଁ ଆଗରୁ ବି ଜାଣିଥିଲି ଏଇଟା ଭଲ ଲାଗୁନି ବୋଲି, ବଟ୍ ଟୋଟାଲି ଭଲ ଲାଗୁନି, ସତରେ ଭଲ ଲାଗୁନି। ୟାଠୁ ଭଲ ଆହୁରି ଆମେ କେତେ ସେ ପାଙ୍ଗାଲି ପଳେଇଥାନ୍ତୁ, କେତେ ଭଲ ହେଇଥାନ୍ତା।
ତ ସେ ମଝିକି ପଳେଇ ଆସୁଛୁ। ଦେଖନ୍ତୁ ଲୋକମାନେ କେମିତି କ'ଣ ଅଛନ୍ତି, ଦେଖନ୍ତୁ ସବୁ ଜାଗା। ଏଇଟା ହିଁ ଆମର ଲଭର୍ସ ପଏଣ୍ଟ, ଏତିକି ଲଭର୍ସ ପଏଣ୍ଟ। ହଁ, ଦେଖିଦିଅନ୍ତୁ, କିଛି ସିନେମେଟିକ୍ ସର୍ଟ ଦେଖିଦିଅନ୍ତୁ ଆଉ। ଗାଇସ୍, ଆମେ ଯେଉଁ ଆସିଥିଲୁ ଲଭର୍ସ ପଏଣ୍ଟ, ଦେଖନ୍ତୁ ପଛଆଡ଼େ ଅଛନ୍ତି ଲଭର୍ସ ପଏଣ୍ଟ। ମାନେ ଏତେ ଗୋଟେ କିଛି ଭଲ ଲାଗେନା। ଆମ ସାହି ଆଠୁ ପାହାଡ଼ ଆହୁରି ଭଲ। କିଛି କିଛି ନାହିଁ ଏଇଠି, ଖାଲି ପଇସା ଲୁଟିବା କଥା, କାମ କରୁନାହାନ୍ତି କିଛି। ଦେଖନ୍ତୁ ସେ ଖାଲି ଲୋକ, ଆକ୍ଚୁଆଲି ଲୋକମାନେ ହେଲା ବାଇଆ, ସେମାନେ ଆସୁଛନ୍ତି ବୋଲି ଏଇଟା ଆମର ଏତିକି ଏମିତି କରୁଛନ୍ତି, ନହେଲେ ତ ଆହୁରି କେତେ ଡେଭଲପ୍ ହେଇଯାଇଥାନ୍ତା। ଗୋଟେ ଗାଡ଼ି ଆଇଲେ ବୋଲ ଟିକେ ମୋଡ଼େ ମୋଡ଼େ ମୋଡ଼େ, ଗୋଟେ ଗାଡ଼ି ଆଇଲେ ଗୋଟେ ଗାଡ଼ି ଯିବାକୁ ଜାଗା ନାହିଁ। ବୋଲୁନୁ, ଛାଡ଼ିଦେ। ହଁ, ଚାଲ ଚାଲୁନୁ। ତ ଆଲୋ ଭାଇ, କେମିତି କ'ଣ ଲାଗିଲା ଟିକେ କହିଲ ଲଭର୍ସ?
ବେକାର ଲାଗିଲା ରେ, ମାନେ ଆସିକି ଏତେ 15 କିଲୋମିଟର ଦୂରରେ ଆସିଲି ସିନା, ପୁରା ବେକାର।
ବବୁଲ, ତୁ କ'ଣ କହିବୁ?
ଲୋକ ଆସନ୍ତି ସିନା, ଏତେ ଖାସ୍ ଲାଗୁନି।
ଖାସ୍ ଲାଗୁନି ନା? ତ ଭାଇ, ମୁଁ ବି ଆସିଥିଲି, କିଛି ବି ଖାସ୍ ନାହିଁ। ଖାଲି ଆସୁଛନ୍ତି ବୋଲି ଲୋକ ଆସୁଛନ୍ତି, କିଛି ସେତେ କିଛି ଖାସ୍ ନାହିଁ। କଥା କହିଲ ନାଇଁ ଭାଇ, ସତ କଥା। 200 କିଲୋମିଟର, 200। ଭାଇ ଦେଖ, ତମ ଆଗରେ ଅନ୍ କ୍ୟାମେରା, ଅନ୍ କ୍ୟାମେରା, ମୁଁ ତାଙ୍କୁ ପଚାରିନି, ତାଙ୍କେ କହିଲେ।
ରାୟଗଡ଼ା ଆସିଥିଲୁ।
ଦେଖ, ରାୟଗଡ଼ା ତାଙ୍କେ ଆସିଥିଲେ।
ଭଲ ଅଛି ବୋଲି ଦେଖିଲା ବେଳକୁ ମଡିଫିକେସନ କରାହେଇନି।
କିଛି ବି ନାହିଁ ଭାଇ, ହେଲା କି ଆମେ ଲୋକାଲ ହେଲେ ଆମେ ଆସିକି କିଛି ଚଳିଯିବ, କିନ୍ତୁ ତାଙ୍କେ 200 300 କିଲୋମିଟର ଦୂରରୁ ଆସୁଛନ୍ତି, ତାଙ୍କୁ ତ କିଛି ଗୋଟେ ଭଲ ଲାଗିବା ଦରକାର ନା।
ଗଭର୍ଣ୍ଣମେଣ୍ଟ ଟିକେ ଫୋକସ୍ କରିକି।
ହଁ, ଫୋକସ୍ କଲେ କିଛି ଭଲ ଲାଗିବ, ଭଲ ହବ। ଖାଲି କ'ଣ ଲୋକ ହେଲେ ବାଇଆ, ହେଲା କି ଆସୁଛନ୍ତି ବୋଲି କୋଉଠି ଗହଳି ହେଉଛି, ନହେଲେ ଆଉ କିଛି ସେମିତି କିଛି କିଛି ନାହିଁ, ହେଲା କି। ୟାଠୁ ଭଲ ଆଉ ଦାରିଙ୍ଗବାଡି ଗୋଟେ ୱାଟରଫଲ୍ ଦେଖିଦେବ। ତ ଭାଇ, ଆପଣମାନେ ସବୁ କେଉଁଠି ଆସିଥିଲେ?
ଆମେ ରାୟଗଡ଼ା।
ରାୟଗଡ଼ା। ଭାଇ, କେଉଁଠି କେଉଁଠି ବୁଲିଲେଣି ସବୁ?
ଆମେ ଫାଷ୍ଟ ଆସିଥିଲୁ, ଆଗରୁ ଟିକେ ଯାଇଥିଲୁ ସେଟା କୋଉଠି?
ଦାରିଙ୍ଗବାଡ଼ି। ହଉ ଯାଅ। ଦାରିଙ୍ଗବାଡ଼ି କେମିତି ଲାଗିଲା ଭାଇ, ଠିକ୍ କୁହ।
ଦାରିଙ୍ଗବାଡ଼ି ବି ଜଷ୍ଟ ଚଳିବ, ନର୍ମାଲ ଅଛି।
ଚଳିବ ତ? ହଁ। ଆଉ ୱାଟରଫଲ୍ ଯାଇଥିଲେ କି କେଉଁଠିକି?
ୱାଟରଫଲ୍ ଆମେ ଯାଇନୁ, ସମୟ ହେଲାନି, ଆମେ ଯାଇନୁ।
ହଉ ହଉ ଭାଇ, ହଉ ଭାଇ, ମୋ ତରଫରୁ ସମସ୍ତଙ୍କୁ ଭାଇ ହାପି ନ୍ୟୁ ଇୟର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମେ ଲଭର୍ସ ପଏଣ୍ଟରୁ ଆସି ସାରିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି। ଏଇଟା ଗୋଟେ ଆମର ଆରକେଡ଼ିର ଜାଗା, ହେଲା କି, ଦେଖେଇବି ଆପଣମାନଙ୍କୁ। ମାନେ ଦେଖିଲେ ପୁରା ଆଖି ପୁରା ପଡ଼ିଗଲା ଭଳିଆ ଲାଗିବ। ଦେଖ, ଆକ୍ଚୁଆଲି ଏ ଜାଗାରୁ ପଥର ଫଟେଇକିରି ନେଉଛନ୍ତି। ତ ମୁଁ କ'ଣ ପଥର ପଡ଼ିଲା ନା କ'ଣ? ପଥର ବି ପଡ଼ୁଛି, ଗୋଟେ ଗୋଟେ ପଥର ବି ପଡ଼ୁଛି ଉପରୁ, ଗୋଟେ ଗୋଟେ ଉପରୁ ପଥର ପଡ଼ୁଛି, ସେଇଠୁ ପଡ଼ିକି ସେଇଠି ରହିଲା। ତ ମୁଁ ଆସିଲା ବେଳକୁ ମୁଁ ଗାଡ଼ି ଚଲାଉଥିଲି ବୋଲି ମୁଁ ଭିଡ଼ିଓ କରିନଥିଲି। ଦେଖିବେ ପଥର କେମିତି ଲୋଡ଼୍ ହେଇଛି ପୁରା, ମାନେ ଗୋଟେ ଏଇଟା ଆରକେଡ଼ି ଗୋଟେ କନଷ୍ଟ୍ରକ୍ସନ୍ ଚଲେଇଛି, ଗୋଟେ କନଷ୍ଟ୍ରକ୍ସନ୍ ଏଇଠି ଚଲାଉଛନ୍ତି, ତାଙ୍କର ଗୋଟେ ସଂସ୍ଥା ଚଲେଇଛି ଆରକେଡ଼ି କହିକି। ତ କେତିକି କ'ଣ ଅଛି ଦେଖିବେ, ବାଲି ଗୁଡ଼ି ପଥର ସବୁ ସବୁ ଏଠି ନେଉଛନ୍ତି। ବର୍ତ୍ତମାନ ଆମେ ତିନି ଜଣ ଏଇଠି ଅଛୁ। ପୁରା ଜାଗା ପୁରା ଏକ ନମ୍ବର ଜାଗା ଭାଇ, ଦେଖିଲେ ବି ପୁରା ଆଖି ପୁରା ପଡ଼ିଲା ଭଳିଆ ଲାଗିବ। ଦାରିଙ୍ଗବାଡ଼ିଠୁ ମାତ୍ରକ 5 କିଲୋମିଟର ହେବ ନା? ଏଇଠୁ 5 କିଲୋମିଟର ହେବ। ଲଭର୍ସ ପଏଣ୍ଟ ଆଉ ଏଇ ଜାଗା ଦେଖିକିରି କୋଉଟା ଭଲ ଲାଗିଲା କୁହ? ଏଇଟା ଭଲ ଲାଗୁଛି ନା? ବବୁଲ, ତୋତେ କେଉଁ ଜାଗାଟା ଭଲ ଲାଗୁଛି? ଏଇଟା ନା? ତ ଆମକୁ ଏଇଟା, ମୋତେ ବି ଏଇଟା ଭଲ ଲାଗିଲା। ସେଇଟା ଯାଇକି 15 15 30 କିଲୋମିଟର ବେକାର ଗଲା ସିନା, ଆଉ କେବେ ଲାଇଫ୍ରେ କେବେ ବି ଯିବୁନୁ ସେଠିକି। ମୁଁ ଆଗରୁ ଜାଣିଥିଲି, ବଟ୍ ତାଙ୍କେ ଭାଇମାନେ କହିଲେ କି ଚାଲ ଯିବା, ନାଇଁ ତୁମେ ଦେଖିନ ତାହେଲେ ଦେଖିବ। ମୁଁ ଇଚ୍ଛା ନଥିଲା, ହେଲେ ବି ଗଲି, କିନ୍ତୁ ଏତେ ବେକାର ବୋଲି ବି ଜାଣିନଥିଲି। ହେଲା ଭାଇ, ଯେଉଁଟା ମୋ ଓପିନିଅନ୍ ମୁଁ ଦେଲି, ଆପଣମାନେ ଆସନ୍ତୁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କୁ ଭଲ ଲାଗିବ। ମୋ ଓପିନିଅନ୍ଟା ମୁଁ ଦେଲି। ତ ଏପରି କିଛି ଅଛି, ଦେଖନ୍ତୁ କେମିତି କ'ଣ ଲାଗୁଛି କୁହନ୍ତୁ। ଆକ୍ଚୁଆଲି ଭାଇ, ଏ ଜାଗାକୁ ଦେଖିକି ଏତେ ଖୁସି ଲାଗୁଛି, ମାନେ ରିସ୍କ ଅଛି, ବହୁତ ରିସ୍କ ଅଛି। ମାନେ ଜଣାପଡ଼ୁନି, ଏଇଟା ତ ତୁମ ପାଖେ ଥିଲାବେଳେ ଜଣାଉଛି, ବହୁତ ଦୂରରେ ଏଇଟା ଥିବ, 200 ମିଟର ଦୂରରେ ଥିବ, କିନ୍ତୁ ଜଣାପଡ଼ୁନି ଭାଇ, ଟୋଟାଲି ବି ଜଣାପଡ଼ୁନି। ଦେଖ, ସନସେଟ୍ ହେଉଛି ସିଆଡ଼େ, ପୁରା ମସ୍ତ ଭ୍ୟୁ। ମାନେ ଏ ଜାଗାକୁ ଛାଡ଼ିବେ କି ନାହିଁ ଆମକୁ ତ ଛାଡ଼ିଦେଲେ, ଆପଣମାନେ ଆସିଲେ ଛାଡ଼ିବେ କି ନାହିଁ ମୁଁ ଜାଣିନି। କିନ୍ତୁ ଗୋଟେ ଥର ଏ ଜାଗାକୁ ଆସିବା କଥା ବି, କନଷ୍ଟ୍ରକ୍ସନ୍ ଏରିଆ ନା। ହଉ ଚାଲ ଦେଖିବା। ଏବେ ବର୍ତ୍ତମାନ ଯିବା ଆମେ। ମୁଁ ଆସିଲେ ଆସିକି ଗାଡ଼ି ଚଲାଉଥିଲି, ଆପଣ ଦେଖିନଥିବେ। ତ ଚାଲନ୍ତୁ ଯିବା, ସେଇ ଯିବା, କେତେ କ'ଣ ଅଛି ଦେଖିବା। ଯେଉଁ କହିଥିଲି ଆମର ହାଇବା ଅଛି, ପୁରା ହାଇବା ପଡ଼ି ପଡ଼ି ପୁରା କୁତୁରା ହେଇଗଲାଣି, କିନ୍ତୁ କିଛି ବି କାମ ହେଉନି ସେଇଟା କଥା। ହଉ ଚାଲନ୍ତୁ ଦେଖିବା। ଗୁଡ଼ି ବାଲି ସିମେଣ୍ଟ ପୁରା ସବୁ, ସିମେଣ୍ଟ ନାହିଁ, ଗୁଡ଼ି ବାଲି ପୁରା ପଥର ପୁରା ପୁରା ଭରା ଅଛି। ଚାଲ ଯିବା ସେଇଠି। ଟିକେ ପକା। ଗୋଟେ ସ୍ଲୋ ମୋସନ୍ ତାକୁ କହିଲି ଗୋଟେ ପଥର ଗୋଟେ ପକା ଗଲେ, ପଥର ଗୋଟେ ପକେଇ ପାରିଲାନି। ଛି ବୋଲ ଛି, ଆ ତୁ ଆ, ମୁଁ ପକେଇ। ପଥର ଷ୍ଟାର୍ଟ ହେଇଯାଉଛି, ଖାଲି ପଥର ମାଳ। ଏଇଟା ତ ଜଷ୍ଟ ମାତ୍ର କହିଲେ ଟିକେ ଟିକେ ଅଛି, ସେଇଠୁ ପୁରା ଗୁଡ଼ି। ସେଟା କ'ଣ ଆକ୍ଚୁଆଲି ଗୁଡ଼ି ନା ସିମେଣ୍ଟ? ନା ସିମେଣ୍ଟ ନା, ଏ ଯେଉଁ ଆମର ବଜ୍ରି, ବଜ୍ରି, ହଁ ବଜ୍ରି, ବଜ୍ରି। ସିଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଭାଇ ହାଇବା ଦେଖ, ପୁରା ପୁରା ଜାଙ୍ଗୁ ହେଇକି ପଡ଼ିଯାଇଛି, ପୁରା ପୁରା ଜାଙ୍ଗୁ। ପୁରା ପୁରା ପାହାଡ଼ ପାହାଡ଼ ବଜ୍ରି ଭାଇ, ଏ ଭିତରେ ପୁରା ଖାଲି ହାଇବା ଜାଙ୍ଗୁ। ହାଇବା ପୁରା ଖତରନାକ ହାଇବା ଅଛି, ପୁରା ଖତରନାକ। ଏଟା ସମସ୍ତଙ୍କ ପାଇଁ ରୁମ୍ କରାହେଇଛି ରହିବା ପାଇଁ। ପୁରା ଗୁଡ଼ି ଦେଖ, ଗୁଡ଼ି ପୁରା ପାହାଡ଼ ପାହାଡ଼ ଗୁଡ଼ି। ତ ଦେଖିଲେ ତ କେମିତି କ'ଣ ଅଛି। ଜଷ୍ଟ ଏଇଟା କିଛି ନାହିଁ, ଆଉ ଜଷ୍ଟ ବୁଲି ପଳେଇବା ତ ଦେଖେଇଦେଲି। ପୁରା ଗୁଡ଼ି ସରୁନି, ଏ ମୁଣ୍ଡରୁ ଧରିକି ସେତିକି ପର୍ଯ୍ୟନ୍ତ ଅଛି। ତ ଏମିତି କିଛି ରାସ୍ତାରେ ଯିବାକୁ ପଡ଼ିବ। ତ ମୁଁ ସିଆଡ଼ୁ ଯାଇକି ଆସିସାରିଲା ପରେ ବର୍ତ୍ତମାନ ମୁଁ ଖାଇ ଦେଇଛି, ହାଲିଆ ଲାଗିଲା, ଟିକେ ଗଡ଼ିଥିଲି, ଖାଇ ଦେଇଛି। ଖାଇବା ପିଇବା ସବୁ ହେଇଗଲାଣି, ବର୍ତ୍ତମାନ ଶୋଇବା, ଭିଡ଼ିଓଟାକୁ ଏଡ଼ିଟ୍ କରିବା। ଆକ୍ଚୁଆଲି ଆଜି 1 ଜାନୁଆରୀ 1 ତାରିଖ ଥିଲା। ତ ଆପଣମାନଙ୍କର ଦିନ କେମିତି କ'ଣ ଗଲା ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୋତେ ତ ଫୁଲ୍ ନିଦ ଆସିଲାଣି, ମୁଁ ଶୋଇବି ବର୍ତ୍ତମାନ। ଶୋଇଲି, ଗୁଡ଼୍ ନାଇଟ୍। ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, ଆଉ ଗୋଟେ କଥା ମନେ ପଡ଼ିଲା। ଦେଖ, ମୁଁ ଯେଉଁ ଆଜି ଯେଉଁ ସକାଳେ ଯେଉଁ ଘଣ୍ଟି ବଜେଇ ନଥିଲି କି, ମନ୍ଦିରରେ ଘଣ୍ଟି ବଜେଇଥିଲି, ତ ଘଣ୍ଟି ବଜେଇବା ସମୟରେ ଦେଖନ୍ତୁ ଆପଣମାନଙ୍କ ପାଖରେ ଗୋଟେ ଘଣ୍ଟି ଅଛି, ତ ପରଫେକ୍ଟ ଶଙ୍କର ଲେଖା ହେଇଛି ଯେଉଁଟା ସମାନରେ ଦେଖ, ସାଇଡ଼ରେ ଦେଖିଲ, ହଁ ଦେଖିଲ, ସେଇଟାକୁ ଦେଖ, ଟଚ୍ କର, ଦେଖ ସେଇଠି ଗୋଟେ ଘଣ୍ଟି ବାହାରିବ। ସବସ୍କ୍ରାଇବ୍ ଲେଖା ହେଇଥିବ, ଦେଖ ସେଇଟା ତମେ ଛୁଉନ, ପୁରା ରେଡ଼୍ କଲର୍ ହେଇଯିବ ଆଉ ଘଣ୍ଟି ଗୋଟେ ବାହାରିବ। ଦେଖ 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 ଦେଖ, ଟଚ୍ କର, ଟଚ୍ କର ଜଲ୍ଦି। ଟଚ୍ କର ନା, ହେଲା ନା? ମୁଁ କହିଛି ପରା, ତମ ଭାଇ କେବେ ମିଛ କଥା କହିବନି। ହଉ ରହିଲି, ଆଉ ଗୋଟେ ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ୍ରେ।